ଆଜି ଉପସ୍ଥାପନ ହେବ କେନ୍ଦ୍ର ବଜେଟ୍ 2022। ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଫୋକସ୍ରେ ରହିପାରେ କୃଷି ଓ କୃଷକ। ଆୟକର ସୀମାରେ ହୋଇପାରେ ପରିବର୍ତ୍ତନ। ରେଳ ବଜେଟ୍ରେ ଓଡ଼ିଶାକୁ ଅଧିକ ପାଣ୍ଠି ମିଳିବା ଆଶା। ସାଧାରଣ ବଜେଟ୍ ସହ ଆସିବ ରେଳ ବଜେଟ୍। ଓଡ଼ିଶା ସାଂସଦ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ଥିବାରୁ ବିଶେଷ ଫାଇଦା ମିଳିବା ଆଶା ରଖିଛି ଓଡ଼ିଶା। ଦୀର୍ଘ ଦିନର ଦାବି ପୂରଣ ହେବା ନେଇ ଆଶା ବାନ୍ଧିଛନ୍ତି ରାଜ୍ୟବାସୀ। କଟକଣା କୋହଳ ପରେ ସାଧାରଣ ଦର୍ଶନ ପାଇଁ ଖୋଲିଲା ସିଂହଦ୍ୱାର। ଟିକାର ଦୁଇଟି ଡୋଜ୍ କିମ୍ବା ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ଥିବା ଶ୍ରଦ୍ଧାଳୁଙ୍କୁ ମିଳିବ ପ୍ରବେଶ ଅନୁମତି। ଆଜିଠୁ ଭକ୍ତଙ୍କ ପାଇଁ ଖୋଲିଲା ମା ସମଲେଶ୍ୱରୀଙ୍କ ମନ୍ଦିର। ସ୍ୱାଭିମାନ ଅଞ୍ଚଳରେ କମିଛି ମାଓ ଭୟ। ପଞ୍ଚାୟତ ନିର୍ବାଚନରେ ଭୋଟ ଦେବା ପାଇଁ ଲୋକଙ୍କ ମଧ୍ୟରେ ବଢୁଛି ଉତ୍ସାହ। ରାଜନୈତିକ ଦଳର ଜୋରଦାର ପ୍ରଚାର। 2017ରେ ଲାଲ ବାହିନୀ ଭୟରେ ପଞ୍ଚାୟତ ପାଇଁ କେହି କରିନଥିଲେ ନାମାଙ୍କନ। ଗଞ୍ଜାମ ଗୋଳନ୍ତଳା ଥାନା ଆଗରେ ଅଭାବନୀୟ ଘଟଣା। ଦେହରେ କିରୋସିନି ଢାଳି ଯୁବକଙ୍କର ଆତ୍ମାହୁତି ଉଦ୍ୟମ। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର। ଆତ୍ମହତ୍ୟା ଉଦ୍ୟମର କାରଣ ଅସ୍ପଷ୍ଟ। ପୋଲିସର ଛାନଭିନ ଆରମ୍ଭ।